ନମସ୍କାର ଦର୍ଶକ ବନ୍ଧୁ, 2023 ନବବର୍ଷକୁ ଆପଣମାନଙ୍କୁ ସ୍ୱାଗତ। ଉଦୟ ଲାବଣ୍ୟ ସହିତ ଯୋଡ଼ି ହୋଇଥିବା ସମସ୍ତ ପାଠକ ପାଠିକା, ଦର୍ଶକ ବନ୍ଧୁ, ସାଧାରଣ ଜନତା, ବ୍ୟକ୍ତିବିଶେଷ ସମସ୍ତଙ୍କୁ ଏଇ 2023 ନବବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 2023 ଆଜିଠାରୁ ଆରମ୍ଭ ହୋଇଛି। 2022 ଅପସରି ଯାଇଛି, ଆଉ 2023 ଆମମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସଂଘର୍ଷର ବର୍ଷ ନ ହେଉ। ଆଗକୁ ଆସୁଛି 2024 ନିର୍ବାଚନର ବର୍ଷ। ହେଲେ ତା ପୂର୍ବରୁ 2023 ସତେ ଯେମିତି ଆଣିଦେବ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ନିର୍ବାଚନ। ଆଉ ଏବେଠାରୁ ସମସ୍ତେ ତୟାର ଆରମ୍ଭ କରିଦେଲେଣି। ଆଉ ଆଜିଠାରୁ ନୂଆବର୍ଷଠାରୁ ଗାଁ ଗହଳି, ସହର ସବୁଠି ଆପଣମାନେ ଦେଖୁଛନ୍ତି, ଖାଲି ପ୍ରଚାର ପ୍ରସାର ପାଇଁ ବିରାଟକାୟ ହୋର୍ଡ଼ିଂ, ବ୍ୟାନର, ପୋଷ୍ଟର ଲାଗିବା ଆରମ୍ଭ ହେଲାଣି। ଇଏ ସ୍ୱାଗତ କରୁଛି 2024 ନିର୍ବାଚନକୁ। ଦୀର୍ଘ 32 ବର୍ଷ ହେଲାଣି ଆଠଗଡ଼ରେ ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ 22 ବର୍ଷ ଧରି ଓଡ଼ିଶାରେ ଶାସନ କରୁଛନ୍ତି ନବୀନ ପଟ୍ଟନାୟକ। ନିରଙ୍କୁଶ ଭାବେ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି। ଆଉ ତାଙ୍କୁ ମାତ୍ ଦେବା ପାଇଁ ବର୍ତ୍ତମାନ ବିଜେପି ଶାଣିତ ସ୍ୱର ମଧ୍ୟ ଆରମ୍ଭ କରିସାରିଲାଣି। କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଆଉ ଏହାରି ଭିତରେ ଆଗାମୀ ଦିନରେ ଶୁଣାଯାଉଛି ଆପ୍ ମଧ୍ୟ, ଆମ୍ ଆଦମୀ ପାର୍ଟି ଆପ୍ ମଧ୍ୟ ସେ ତା'ର କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ କରିବାକୁ ଯାଉଛି। ଇତିମଧ୍ୟରେ 2023ର ନବବର୍ଷକୁ ସବୁ ସ୍ଥାନରେ, ସବୁ ଜାଗାରେ ଲୋକମାନେ ସ୍ୱାଗତ କରିଛନ୍ତି। ଯେହେତୁ ଆଗାମୀ ବର୍ଷ ହେଉ କିମ୍ବା 2023 ହେଉ, ନିର୍ବାଚନର ବର୍ଷ ହେଉଛି, ସମସ୍ତଙ୍କ ମନ ଭିତରେ ରହିଛି ଆନନ୍ଦର କଥା। ଏ ନିର୍ବାଚନକୁ ନେଇ ବା ପାଣିପାଗ, ନିର୍ବାଚନ ପାଣିପାଗକୁ ନେଇ ବର୍ତ୍ତମାନ ରାଜନୈତିକ ନେତାମାନେ ନିଜ ନିଜ ଭିତରେ କସରତ କରିବା ଆରମ୍ଭ କଲେଣି। ଯେହେତୁ 22 ବର୍ଷ ଧରି ଓଡ଼ିଶାରେ ରହିଛି ବିଜେଡ଼ି ସରକାର ରହିଛି, ବିଜେଡ଼ି ଦଳ ଭିତରେ ଅନେକ ପ୍ରାର୍ଥୀ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧାୟକ ହେବା ପାଇଁ ଆରମ୍ଭ କରିଦେଲେଣି କସରତ। ସେହିପରି ବିଜେପି ମଧ୍ୟ କମ୍ରେ ନାହିଁ, କଂଗ୍ରେସ ମଧ୍ୟ କମ୍ରେ ନାହିଁ। ଆଉ ନୂଆ ପାର୍ଟି ଯଦି ଆସେ, ତେବେ ଆପ୍ ଆଗକୁ ଆସିବ ଆଗାମୀ 2023 କିମ୍ବା 2024 ନିର୍ବାଚନକୁ ନେଇକି। ତେବେ ଏଇଠି ଆଉ ଗୋଟିଏ କଥା କହିବା ଯେ ଯଦି ବା 2023 ବା 2024 ନିର୍ବାଚନର ବର୍ଷ ହେବାକୁ ଯାଉଛି, ଏହାରି ଭିତରେ ଚାଇନାରେ କରୋନା ମହାମାରୀ ପୁଣି ସଂକ୍ରମଣ ହେବା ଆରମ୍ଭ କଲାଣି। ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ଗାଇଡ଼ଲାଇନ୍ ମଧ୍ୟ ଜାରି କରିସାରିଲେଣି ଯେ ଆମକୁ ସତର୍କତାର ସହିତ ଚଳିବାକୁ ପଡ଼ିବ, ନଚେତ୍ ରାମରାଜ୍ୟ ଓଡ଼ିଶା ହେଉ କିମ୍ବା ବିଭିନ୍ନ ରାଜ୍ୟ ହେଉ ବା କେନ୍ଦ୍ର ସରକାର ପୁଣି କାୟା ବିସ୍ତାର କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ କରୋନାର। ତେଣୁ ଏବେଠାରୁ ଆଜିର ନୂଆବର୍ଷରେ ଆମେ ସମସ୍ତେ ଶପଥ ନେବା, ଆସନ୍ତୁ ମିଳିମିଶି ଆମେ ମାସ୍କ ପିନ୍ଧିବା। ଆଉ କରୋନା ମହାମାରୀକୁ ଯେମିତି ଆମେ ଆମ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ମିଳିମିଶି ଯେମିତି ଉଦ୍ୟମ କରିଥିଲେ, କରୋନାକୁ ମାତ ଦେଇଥିଲେ, ସେଥିପ୍ରତି ସମସ୍ତେ ସଜାଗ ହେବା। ଆଉ କରୋନାକୁ ମାତ ଦେବାକୁ ହେଲେ ସମସ୍ତେ ମିଳିମିଶି ଆମେ ମାସ୍କ ପିନ୍ଧିବା। ତେଣୁ ଏହା ହିଁ ହେବ ଆଜିର ନୂଆବର୍ଷରେ ଉଦୟ ଲାବଣ୍ୟର ସାରା ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ସମ୍ବାଦ ପାଠକ, ସାମାଜିକ ବ୍ୟକ୍ତିବିଶେଷ, ସାଧାରଣ ବ୍ୟକ୍ତି, ସମସ୍ତ ରାଜନୈତିକ ବ୍ୟକ୍ତିଙ୍କୁ ଉଦୟ ଲାବଣ୍ୟର ପରାମର୍ଶ ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।